ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାରେ ଏଥର ହେବନି ସାର୍ବଜନୀନ ଦୁର୍ଗାପୂଜା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର କୋଭିଡ ନିୟମ ଅନୁସାରେ ସହରରେ କୌଣସି ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ହେବ ନାହିଁ। କେବଳ ମାଟି ଉଠା କାର୍ଯ୍ୟକ୍ରମକୁ 4 ଜଣଙ୍କ ମଧ୍ୟରେ ସୀମିତ ରହିବ। କୌଣସି ବାଜା, ବାଣ କିମ୍ବା ଶୋଭାଯାତ୍ରା ହେବ ନାହିଁ। ଏଥିସହିତ ପୂଜା ମଣ୍ଡପରେ କେବଳ ବିଧି ଅନୁସାରେ ଘଟ ପୂଜା କରାଯିବ। ସହରରେ ଥିବା ବିଭିନ୍ନ ପୂଜା କମିଟି ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା କମିଥିଲେ ସୁଦ୍ଧା ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଗତକାଲି ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ଯାଇଥିବା ବେଳେ ଏ ଭିତରେ କେବଳ ଗଞ୍ଜାମରୁ ସର୍ବାଧିକ 5 ଜଣ କରୋନାରେ ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ନୟାଗଡ଼ ଏବଂ ରାୟଗଡ଼ା ଏବଂ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲିର ମୃତକଙ୍କର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି। ଗଞ୍ଜାମରେ ସର୍ବାଧିକ 179 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ରାଜ୍ୟରେ ରେକର୍ଡ ସୁସ୍ଥ। କରୋନାରୁ ସୁସ୍ଥ ହେଲେ 2519 ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 56,925କୁ ବୃଦ୍ଧି ପାଇଛି। ସୋମବାର ସୁସ୍ଥ ହୋଇଥିବା 2519 ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 428 ଜଣ ଅଛନ୍ତି। ବାଲେଶ୍ୱରରୁ 276, ଗଞ୍ଜାମରୁ 237, କଟକରୁ 152, ରାୟଗଡ଼ାରୁ 144, ଭଦ୍ରକରୁ 140 ରୋଗୀ ଅଛନ୍ତି ହୋଇଛନ୍ତି ଆରୋଗ୍ୟ। ସେହିପରି ସୁନ୍ଦରଗଡ଼ରୁ 138, କୋରାପୁଟରୁ 98, ପୁରୀରୁ 97 ଏବଂ ନୟାଗଡ଼ରୁ 96 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବଲାଙ୍ଗୀରରୁ 85, ଢେଙ୍କାନାଳରୁ 61, କନ୍ଧମାଳରୁ 60, ସମ୍ବଲପୁରରୁ 59, ଯାଜପୁରରୁ 58, ମୟୂରଭଞ୍ଜରୁ 54 ଏବଂ ବରଗଡ଼ରୁ ସୁସ୍ଥ ହୋଇଛନ୍ତି 53। ସେହିପରି ଜଗତସିଂହପୁରରୁ 53, ମାଲକାନଗିରିରୁ 52, ଯାଜପୁରରୁ 42 ସୁସ୍ଥ ହୋଇଥିବା ବେଳେ ନବରଙ୍ଗପୁରରୁ 31, କଳାହାଣ୍ଡିରୁ 23, କେନ୍ଦ୍ରାପଡ଼ାରୁ 22 ଜଣ ହୋଇଛନ୍ତି ସୁସ୍ଥ। କରୋନା।